ପୁରା ଭଲ ହେଇଯାଇଛି ତ?
ହଁ ବାବା, ଅଛି ଆଉ ହାଲକା ଟିକେ ଅଛି ଆଉ।
ସେଠିକି ହେଇପାରୁଥିଲା କି?
ନାଇଁ ବାବା।
ସେଠିକି ହେଇପାରୁନଥିଲା କି?
ନା, ହେଇନଥିଲା।
ଏବେ ପୁରା କ୍ଲିୟର ହେଇଯାଇଛି ତ?
ହଁ।
ସେମିତି କିଛି ଅସୁବିଧା ହେବନି। ମାନେ ଏଠିକି ଯେ ଥରେ ଆସିଛି ତା କାମ ହେଇଯାଇଛି, କିନ୍ତୁ ମୁଁ ସେଇଟା ଗ୍ୟାରେଣ୍ଟି ଦେଉନି, ସେଇଟା ବାବା ଗ୍ୟାରେଣ୍ଟି ଦେଉଛି। ଏଠିକି ଯେ ଆସିଛି ତା କାମ ହେଇଯାଇଛି। ମା, ପୁଅ ଆଇଲା? ପୁଅ ଆଇଲା ତ?
ଆସୁଛି, ଯାଉଛି।
ସେଇଟା ହେଇପାରୁଥିଲା କି?
ନା।
ସେଠୁ ବୁଲି ବୁଲି ପୁଣି ସିଜିମୂଳକୁ ଆସିବ।
ବାବା, କ'ଣ କରିବା?
ହଁ।
କ'ଣ କରିବା ବାବା?
ତାର ବ୍ୟବସ୍ଥା କରିବ, ସେ ଦିନେ ଘରୁ ନ ଯିବ ସେ ବ୍ୟବସ୍ଥା କରିବ।
ହଁ। ବାବା।
ଏଟା କ'ଣ ଛୋଟ ଛୁଆ ହେଇଛି, ବାନ୍ଧିଦେବା? ବଡ଼ ଛୁଆ ହେଇଛି ନା, ବଡ଼ ଛୁଆକୁ ତ ବାନ୍ଧି କରି ରଖିପାରିବନି। ସ୍ୱାମୀ ଆହୁରି ମଦ ପିଉଛି? କେତେ ପିଉଛି? ଠିକ୍ ଅଛି, ସେ କାମଟା ହେଲାନି। ମନଟା ପରିଷ୍କାର ରଖ, କାମଟା ହେଇଯିବ। ମନ ପରିଷ୍କାର ନଥିଲେ କିଛି ହେଇପାରିବନି। ବୁଝିହେଲା କି? ଯେତେ ଡବୁଡ଼ିବ, ଯାହା ବି କଲେ ସେଗୁଡ଼ାକ କିଛି ହେବନି। ଯେ ପର୍ଯ୍ୟନ୍ତ ଆମ ମନଟା ପରିଷ୍କାର ନାହିଁ, ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ଏଟା ମନେ ରଖିଥାଅ। ତମେ ସବୁ କହୁଛ ଏଇଟା କରିବା, ସେଟା କରିବା, ସେଟା କରିବା, କାମଟା କାହିଁକି ବ୍ରେକ୍ ଦେଉଛି? କେବଳ ଏଇଠି ଯୋଗୁଁ। ଏଇଟା କହିଦେଇ ଯାଉଛ ଗୋଟେ କାମ, ସେଠିକି କଲାବେଳକୁ ଆଉ ଗୋଟେ କାମ। ତେଣୁକରି ସେଗୁଡ଼ାକୁ ଚିନ୍ତା କର, କ'ଣ କରାଯିବ।
ବାବା, ଆପଣ ଯାହା କରିବେ ଆଉ।
ସେଇଟା ଚିନ୍ତା କର। ତେଣୁକରି ଏଠେ କହି କରି ଯେଉଁଟା ଯିବ, ସେଇଟା କାମଟା କରିବା ଦରକାର, ନହେଲେ ସେ କାମ ସବୁ ଫେଲ୍ ହେଇଯିବ। ହେଲା, ତମେ ଭାବୁଛ
ବାବା, ଆପଣ କହିବେ ଆଉ।
ତମେ ଭାବୁଛ ଏଇଟା ବାବାକୁ କହି କରି ଯାଉଛି, ସେଟା ଗଲେ କାହିଁକି କାମଟା ହେଉନି? ତାର ଅଛି, ବହୁତ ପ୍ରତିକାର ଅଛି। ସେ ପ୍ରତିକାର ଯିବାକୁ ପଡ଼ିବ। ସେ ଜିନିଷଟା କରାଗଲା, ହଁ ଥାଉ, ସେ ଜିନିଷଟା କରାଗଲା ପରେ ତମେ ଯଦି ଏପଟ ସେପଟ ହେଇଯିବ, ତାହେଲେ ମୁଁ କାମଟା କରିବି କାହାକୁ ନେଇ କାମଟା କରିବି? ବୁଝି ହେଉଛି ତ? ଏଟା ଆଉ ଅଛି କି?
ହଁ, ଟିକେ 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 ଅଛି।
କେତେ ରହିଲା ଆଉ? ଯେତିକି ଥିଲା ସେତିକି ଆଉ ଅଛି?
ନାଇଁ, କମିଯାଇଛି।
ଏଟା ମା କ'ଣ ହନୁମାନ ଠାକୁର ପୂଜା କରିବା? ହଁ, ଏଟା ପୂଜା କରିବା, ସମ୍ଭାଳି ପାରିବ ତ?
ଠାକୁର ଘରେ କ'ଣ ଇଏ କରିବି, ପୂଜା କରିବି ନା ଘରେ?
ସମ୍ଭାଳି ପାରିବ କି ତାକୁ ରଖିକରି? ତମେ ଯେଉଁ ଅନୁଯାୟୀ କହିବ, ମୁଁ ସେ ଅନୁଯାୟୀ ପୂଜାଟା କରିବି। ତମେ ଯେଉଁ ଅନୁଯାୟୀ କହିବ, ମୁଁ ସେ ଅନୁଯାୟୀ ପୂଜାଟା କରିବି। ସେ ଅନୁଯାୟୀ ସେଠି ତାର ବିଶ୍ୱରୂପଟା ଦେଖେଇବ। ଏକ ବାଲା ତ 1, 2, 3, ହଁ, 1କୁ ଯାଉଛି, 5କୁ ଆସୁଛି। ସେ 5 ଯାଇନି, ଖାଲି 6 ଯାଉଛି। ହେଇଯିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ହଁ, ସେଟା ବାହାଘର ହବା, ବାହାଘର ହବା।
ଦେଖିବା, ଆଉ 20 ତ ଦେଖିଲେ ରହିବା ଦେଖିବା।
ହୁଁ, ବାହାଘର ହବା।
କଣ କହିଲେ ସେଇଟା ତ କଣ?
ତମର 4 ନମ୍ବର।
ଆଜ୍ଞା।
ଠିକ୍ ଅଛି, କରିବା ଆଉ। ହଁ, ଆଜି କିଛିଟା ଜିନିଷ ଦେଇଦେବ, ତାପରେ ସେ ଜିନିଷ କରିବା ଆଉ। ଆଜି ତ ଗୋଟେ ଅଛି ତମର, ସେ ଜିନିଷ ରଖାଯାଇଛି ସେଠି। ଏତେ କାମ କରିଦିଅ, କିଛି ଅସୁବିଧା ହେବନି ଆଉ। ହେଲା। ଆଉ କ'ଣ ରହିଲା?
ଆଜ୍ଞା, ଟିକେ କମିଛି ଆଜ୍ଞା।
ଆସ।
ଆସ ସାଇଡ୍।
ତାକୁ କାହିଁ ଧରୁଛ? ଉଠାନି, ସେ ନିଜେ ଉଠିବ, ସେ ନିଜେ ଉଠିବ ନା। ହାତଟା ଚଲେଇଲ।
ଟିକେ କେମିତି ଲାଗୁଛି, ଭଲ ଲାଗୁଛି, ଟିକେ ଉଷୁମ ଲାଗୁଛି, ଦେହ ସବୁବେଳେ ଲାଗୁଛି।
ଯେତିକି ହେବା କଥା ସେତିକି କାମ ଷ୍ଟାର୍ଟ କରିଦିଆଯାଇଛି, ସେମିତି ଅସୁବିଧା ହେବନି, ଆମେ ଯଦି କାମ କରିବା ହେଲା। नैश रोग हर सब पीरा, जपत निरंतर हनुमंत वीरा। ओम नमः नमते रुद्रवताराय सर्व शत्रु संहरणाय सर्व रोग हराय सर्व वशीकरणाय रामदूताय स्वाहा। ओम नमः मृत का कठा जिसमें पिंड हमारे पेठा ईश्वर कंदी ब्रह्म का ताला मेरे आईठ धाम के जति हनुमंत रकायला। मारुति नंदन नमः नमः कष्ट भंजन नमः नमः असुर निकंदन नमः नमः श्रीरामदूतं नमः नमः। काल तंतु काल चरन्ति नरवरिष्ठं निर्मुक्ति कालतम अपरिष्टम। ओम ऐं ह्रीं हनुमते श्रीराम ताय नमः। ହଁ ହଁ, ଆମର ରାହୁ, ଯେତିକ ରାହୁ ସବୁ ଅଛନ୍ତି ଗ୍ରହ, ସବୁ ଗ୍ରହକୁ ପୂଜା କରିବାକୁ ପଡ଼ିବ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏଇ ମନ୍ତ୍ର, ଏଇ ଗ୍ରହମାନଙ୍କୁ ପୂଜା କଲେ କାର୍ଯ୍ୟ ସିଦ୍ଧି ହୁଏ। ବୁଝିହେଲା? ଦେହର ପୀଡ଼ା ପରାସ କଷ୍ଟ ରୋଗ ବାଗ ଯେତେ ସବୁ ଥିବ ସବୁ ପଳେଇବ। ବୁଝିଲା? ସେଥିପାଇଁ ହନୁମାନ ଚାଳିଶାରେ नैश रोग हरे सब पीरा, जपत निरंतर हनुमंत वीरा। संकट ते हनुमान छुड़ायो, मन कर्म वचन ध्यान जलायु। श्रीराम तपस्वी राजा तिनके काज सकल तम साजा। और मनरथ जय कैलाय सोई अमित जिंचन बल पायो। चौर जग परताप तुम्हारा है परिसिद्धि जगत उजियारा। साधु संत की तमर खबारे, असुर निकंदन राम दुलारे। अष्ट सिद्धि नौ निधि के दाता, सबल दीन जानकी माता। राम रसायन तुम हरि पासा, सदा रहो रघुपति के दासा। तुम हरे भजन राम को पायो, जन्म जन्म के दुख बिसरायो। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित न धरई, हनुमंता से सर्व सुख करई। संकट कटे मिटे सब पीरा, जो सुमरि हनुमंत बलबीरा। जय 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 हनुमान गोसाई, कृपा करो गुरुदेव की नाई। जो शत बार पाठ कर कोई, छोटे बंदी महासुख होई। जो ये पौढ़ हनुमान चालीसा, होई सिद्धि साखी गरासा। तुलसीदास सदा हरि चेरा, कीजय नाथ हृदय मोह डेरा। दोहा। पवन तनय संकट हरना, मंगल मूर्ति रूप। राम लखन सीता सहित हृदय बसहु सुरभूप। सियावर रामचंद्र की जय, पवन सुत हनुमान की जय, उमापति महादेव की जय। ଯେତେବେଳେ ହନୁମାନଙ୍କୁ ପୂଜା କରିବା ପାଇଁ ମୋର ମନ ଇଚ୍ଛା ପ୍ରାଣ ଗୋଟେ ହେଲା, ସେତେବେଳେ ମୋର ଜଣେ ଗୁରୁ ଦରକାର ଥିଲା। ସେଇ ଟାଇମରେ ଆମର ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଶତପଥୀ, ସେ ହେଉଛନ୍ତି ମୋ ଗୁରୁ। ଯେତେବେଳେ ଯେଉଁ କାମ ମୁଁ କରିବି, ସଦାବେଳେ ମୋ ଗୁରୁକୁ ଆଗ ମୁଁ ପଚାରେ ଯେ ଗୁରୁଦେବ, ଏ କାମଟି କରିବାକୁ ଯାଉଛି, ଏ କାମଟି ଠିକ୍ ହେବ ନା ଭୁଲ ହେବ? ଯେଉଁଟା ଠିକ୍ ହେବ ସେଇଟା ଗୁରୁଦେବ କହିବେ, ହଁ ବାବା, ଏଇଟା ଠିକ୍ ହେବ, ଏ କର୍ମ କର। ଯେଉଁଟା ଠିକ୍ ନାହିଁ ସେ ମୋତେ ମନା କରିଦେବେ। ତାହା ବୋଲି ଆମେ ସେ ମନା କରିଦେଲେ ବୋଲି ଆମେ ତାହା ବୋଲି କହିବା ନାହିଁ, ଗୁରୁ କ'ଣ ମନା କରିଦେଲେ ହେଇଯିବ, ଆମେ ଚାଲ କରିବା। ସେଇଟା ହେଉଛି ଗୋଟେ ଗୁରୁର ଅପମାନ ଜିନିଷ। ଗୁରୁ କହିଛି କରିବାନି ମାନେ କରିବାନି, କିଛିଟା ଅଛି ବୋଲି ସେ କହିଛି କରିବାନି। ସେଥିପାଇଁ ମୋ ଗୁରୁ ମୋତେ ସଦାବେଳେ କହିଛନ୍ତି, ବାବାରେ, ସବୁ କରିବୁ, ଲୋଭ, ଛନ୍ଦ, ମାୟା, ହିଂସା, କପଟ, କ୍ରୋଧ। କ୍ରୋଧ କହିଲେ କ'ଣ କୁହାଯାଏ? ରାଗକୁ କ୍ରୋଧ କରାଯାଏ। କାହାକୁ ରାଗିବୁନି, ଚୋରି କରିବୁନି, ତସ୍କର କରିବୁନି, ଖରାପ କାମ କରିବୁନି, ଖରାପ କଥା ଶୁଣିବୁନି, ଖରାପ କଥା ଦେଖିବୁନି। ଠିକ୍ ମନରେ ସେ ବାବାକୁ ଡାକ, ନିଶ୍ଚିନ୍ତ ଭାବରେ ତୁ ନିଶ୍ଚିନ୍ତ ବାବାଙ୍କ ପାଖରେ ପହଞ୍ଚିଯିବୁ। ଆଉ ସେଇ ବାବା ତୋତେ ଦିନେ ନା ଦିନେ ତଥାସ୍ତୁ କରିଦେବେ। ଆଉ ସେଇ ବାବାଙ୍କ ଯୋଗୁଁ ତୁ ବହୁତ ବହୁତ ବଡ଼ କାମ କରିପାରିବୁ। କାହିଁକି ନା ମୋ ଗୁରୁର ବାକ୍ୟ ମୁଁ କେବେ କାଟିପାରେନି। ସେ ଭଲ କୁହନ୍ତୁ, ଖରାପ ବି କୁହନ୍ତୁ, ଯାହା ବି କୁହନ୍ତୁ, ଗୁରୁର ବାକ୍ୟ ସେ ହେଉଛି ଅକାଟ୍ୟ ବଚନ। ସେ ବାକ୍ୟକୁ ଯିଏ କାଟି ଦେଇ ଗଲା, ସେ ଗୁରୁଦ୍ରୋହୀ ହେଇଯିବ। ସେଥିପାଇଁ ଗୁରୁର କଥାକୁ କାଟିବା ଯାହା, ଭଗବାନଙ୍କର କଥାକୁ କାଟିବା ସେଇଆ। ସେଥିପାଇଁ ମୋ ଗୁରୁ ମୋତେ କହିଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ନମ ତସ୍ମୈ ଶ୍ରୀ ଗୁରୁ। ଯେତେବେଳେ ମୋତେ ବାବାଜୀ କରିବା ପାଇଁ ସେ ଚେଷ୍ଟା କଲେ, ଏମିତି କର୍ମ ଏମିତି ପୂଜା ପାଠ କଲେ, ସମସ୍ତେ ଆଖି ମୁଜି ମୋତେ ଭିକ୍ଷା ଦେଲେ। ସେଇଠି ମୁଁ କହିଲି, ଧନ୍ୟ ଧନ୍ୟରେ ସେ ଗୁରୁ, ଧନ୍ୟ ଧନ୍ୟ ସେ ମହାବୀର। କାହିଁକି ନା ଗୁରୁ ଯେମିତି ମହାବୀର ସେମିତି। ବହୁତ ଆନନ୍ଦରେ ସେ ଭିକ୍ଷା ପାଇଛି କେବଳ ମୋ ଗୁରୁ ପୂର୍ଣ୍ଣଚନ୍ଦ୍ର ଶତପଥୀ ପାଇଁ। ସିଏ ଆଜିରେ ଗୁରୁ, ବଞ୍ଚିଥିବା ତକ ଗୁରୁ। ତାଙ୍କୁ ବି ନ ପଚାରି, ମୋ ଗୁରୁକୁ ନ ପଚାରି ମୁଁ କେବେ କିଛି କରେନି, କାହିଁକିନା ସେତିକି ମାନିଛି ମୋ ଗୁରୁକୁ ମୁଁ। ଆମ ଗୁରୁକୁ ଯେତେବେଳେ ମୁଁ ଡାକିଦିଏ, ବିପଦ ଆପଦ ଯେତେବେଳେ ଯାହା ପଡ଼ିଥାଏ, ଯେଉଁଠି ଥାଏ ସେଇଠି ମୋ ଗୁରୁକୁ ଡାକିଦିଏ, ସେଇଠି ମୋ ଗୁରୁକୁ ଡାକିଦିଏ। ସେଇ ଗୁରୁ ସେଇଠି ଥାଇ ମୋତେ ତଥାସ୍ତୁ କରିଦିଅନ୍ତି ଯେ ବାବା, ତମେ ଯେଉଁଠି ଥାଅ ଭଲରେ ଥାଅ, ଭଗବାନ ତମର ମଙ୍ଗଳ କରୁ। ଏପର୍ଯ୍ୟନ୍ତ ବି ମୋର କେତେବେଳେ ଅସୁବିଧା ହେଇନି, କାହିଁକି ନା ସେ ଗୁରୁ ଏ ବାବା ମହାବୀର, ଏମାନଙ୍କ ପାଖରେ ମୋ ଜୀବନଠାରୁ ମୁଁ ସେମାନଙ୍କୁ ଅଧିକା ଭଲ ପାଏ, ଆଉ ବିଶ୍ୱାସ ଭରସା ମୋ ଜୀବନଠୁ ମୁଁ ତାକୁ ଅଧିକା କରେ। କାହିଁକି ମୁଁ ଯେତେବେଳେ ଯାହା ମାଗେ ମୋ ଗୁରୁ ମୋତେ ଦେଇଛନ୍ତି, ଆଉ ମୋ ବାବା ମହାବୀର ମୋତେ ଦେଇଛି। କିନ୍ତୁ ସୁଖ ତ ଥିଲେ ଦୁଃଖ ଅଛି, ଦୁଃଖ ତ ଥିଲେ ସୁଖ ଅଛି। ସେଥିପାଇଁ ସଦାବେଳେ ବାପା ମା ସିନା ଜନ୍ମ କରିଦେଲେ, କିନ୍ତୁ ଜ୍ଞାନ ଦେଇନାହାନ୍ତି। ଜ୍ଞାନଟା କିଏ ଦେଉଛି? ଗୁରୁ। ଗୁରୁକୁ ସଦାବେଳେ ଯଦି ଆମେ ଉଚ୍ଚ ଆସନରେ ରଖିବା ନା, ସବୁ କର୍ମକ୍ଷେତ୍ରରେ ଆମେ ଜୟଯୁକ୍ତ କରିବା, ଗୁରୁକୁ ଗୁରୁ ଭଳିଆ ଦେଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା। ଯେମିତିକି ସେଇ ଗୁରୁ ଯେତେବେଳେ ଏଠିକି ଆସନ୍ତି, କେତେବେଳେ ଟଙ୍କା ପଇସା ସୁନା ଗହଣା, କେତେବେଳେ ତାଙ୍କର ଲୋଭ ବି କିଛି ନାହିଁ, ତାଙ୍କର ମାୟା ନାହିଁ, ଛନ୍ଦ ନାହିଁ, କପଟ ନାହିଁ, ହିଂସା ନାହିଁ, କ୍ରୋଧ ବି ନାହିଁ। ଯେତେବେଳେ ଆସନ୍ତି, ବାବା କେମିତି ଅଛ? ଭଲ ଅଛି। ହସିକରି ପଦେ କହିଦେଲେ ତାଙ୍କ ପାଟିରୁ ଯେଉଁ ମିଠା ହସଟା ବାହାରେ, ସେଇଟା ମୋ ପାଇଁ ଅମୂଲ୍ୟ ସମ୍ପତ୍ତି, କୋଟି କୋଟି ସମ୍ପତ୍ତି ହେଇଯାଏ। ସେଇଟା ମୋ ପେଟ ପୁରିଯାଏ। ସେଇଟା ମୁଁ ଭାବେ ଅସଲି ଭଗବାନଙ୍କୁ ମୁଁ ପାଇଛି, ଏ କଳିଯୁଗର ଜୀବନ୍ତ ଠାକୁରକୁ ମୁଁ ପାଇଛି। ସେଥିପାଇଁ ଗୁରୁ ଯୋଉଟା ପଦେ ଲେଖି ଦେଇଛନ୍ତି, ସେଇ ଗୁରୁର ବାକ୍ୟ ଯଦି ତମେ ମାନିଥିବ ନା, ନିଶ୍ଚିନ୍ତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। କାହିଁକି ନା ଆମର ବହିରେ ଲେଖାଯାଇଛି, କିନ୍ତୁ ଭୁଲଭାଲ ଆସୁଛି। କିନ୍ତୁ ଗୁରୁ ଯୋଉଟା ଲେଖିଦେଇଥିବେ ସେଇଟା ଭୁଲ ହେଲେ ଠିକ, ଠିକ ହେଲେ ବି ଠିକ। କାହିଁକି ନା ଗୁରୁ ଯଦି ଭୁଲ କରିଛି, ସେଥିପାଇଁ ଗୁରୁ ବୁଝିବେ, ତାଙ୍କର ଭକ୍ତ ନୁହଁ। କାହିଁକି ନା ସେ ଗୁରୁକୁ ସେ ଭକ୍ତ ବିଶ୍ୱାସ କରିଛି ଯେ ଏଇଟା ମୋ ଗୁରୁ ଦେଇଛି, ଏଇଟା ଠିକ। ଆମେ ସେଇ ବିଶ୍ୱାସରେ ଚାଲିଲେ, ତାପରେ ଯାହା ହବ ଭଗବାନ ଦଣ୍ଡ ଦେବେ ସେ ଗୁରୁ। ଯେମିତିକି ମୋ ଗୁରୁ ଏଠି ପୂଜା କଲା ଦିନଠାରୁ କେବେ ଆଶ୍ରମରେ ସେ ଭୁଲ କରିନାହାନ୍ତି, କେବେ ମୋତେ କିଛି ଅଳି କରିନାହାନ୍ତି, କେବେ ଏ ଆଶ୍ରମରେ ରାଗି ନାହାନ୍ତି, କି କେବେ ଲୋଭ କରିନାହାନ୍ତି। ସବୁ ସେଇ ବାବାଙ୍କର, ବାବା ଯାହା ଦେବେ। ସେଥିପାଇଁ ମୋ ଗୁରୁ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ସଦାବେଳେ ବାବା ମହାବୀର ଏ କଳିଯୁଗର ଜୀବନ୍ତ ଠାକୁର ମୋ ଗୁରୁକୁ ଭଲରେ ରଖିଥାଉ। କାହିଁକି ନା ମୋ ଗୁରୁକୁ ଯେତେବେଳେ ଡାକିଦିଏ, ମୋ ଗୁରୁ ସଦାବେଳେ ମୋତେ ଦେଇଦିଅନ୍ତି। କାହିଁକି ନା ସେଇ ସେ ଗୁରୁଦେବ ପଦିଏ ଲେଖିଥିଲେ, ସାତ ଜନମର ଗୁରୁ ତୁମେ ମୋର, ସୁଖ ଦେଲ ପର ଦୁଃଖ ହେଲା ନିଜର, ଆଖି ଭିଜା ଲୁହରେ ଲେଖୁଛି ମୋ ଦୁଃଖ ଖବର, ରକ୍ଷା କର ରକ୍ଷା କର ଗୁରୁ ମୋହର ରକ୍ଷା କର, ରକ୍ଷା କର ଗୁରୁ ମୋହର, ସାତ ଜନମର ଗୁରୁ ତୁମେ ମୋର। ସୁଖ ଦେଲ ଅପାର, ଦୁଃଖ ହେଲା ନିଜର, ଆଖି ଭିଜା ଲୁହରେ ଲେଖୁଛି ମୋ ଦୁଃଖ ଖବର। ରକ୍ଷା କର, ରକ୍ଷା କର ଗୁରୁ ମୋହର, ରକ୍ଷା କର, ରକ୍ଷା କର ଗୁରୁ ମୋହର। ପୂର୍ଣ୍ଣଚନ୍ଦ୍ର ଶତପଥୀ ଯେ ଗୁରୁ ମୋହର, ପୂର୍ଣ୍ଣଚନ୍ଦ୍ର ଶତପଥୀ ଯେ ଗୁରୁ ମୋହର। ରକ୍ଷା କର, ରକ୍ଷା କର ଆହେ ମହାବୀର, ରକ୍ଷା କର, ରକ୍ଷା କର ଆହେ ମହାବୀର। ସୁଖ ଦେଲ ଅପାର, ଦୁଃଖ ହେଲା ନିଜର, ଆଖି ଭିଜା ଲୁହରେ ଲେଖୁଛି ମୋ ଦୁଃଖ ଖବର। କଳି ଯୁଗର ତୋ ତ ଜୀବନ୍ତ ଠାକୁର, ହେ ମହାବୀର, ହେ ମହାବୀର, ପାପି ତ ଡାକୁଛି ଭକତିରେ ତାର, ତପି ତ ଡାକୁଛି ଭକତିରେ ତାର, ସୁଖୀ ତ ଡାକୁଛି ସୁଖରେ ତାହାର, ଦୁଃଖୀ ତ ଡାକୁଛି ଦୁଃଖରେ ତାହାର। ହେ ବାବା ମହାବୀର, ହେ ବାବା ମହାବୀର, ରକ୍ଷା କର, ରକ୍ଷା କର କଳି ଯୁଗର ତୁମେ ପ୍ରଭୁ ଜୀବନ୍ତ ଠାକୁର। ହେ ମହାବୀର, ହେ ମହାବୀର, ସୁଖ ଦେଲ ଅପାର, ଦୁଃଖ ହେଲା ନିଜର, ସୁଖ ଦେଲ ଅପାର, ଦୁଃଖ ହେଲା ନିଜର, ଆଖି ଭିଜା ଲୁହରେ ଲେଖୁଛି ମୋ ଦୁଃଖ ଖବର। ହେ ମହାବୀର, ହେ ମହାବୀର, ରକ୍ଷା କର, ରକ୍ଷା କର ଦୁଃଖୀର ଦୁଃଖ ଖବର। ହେ ବାବା ତ ମହାବୀର। ଆହୁରି ଏକ ବାର ବୋଲ କୁମାର ହନୁମାନ କି। ସତପତିର ମନବାଞ୍ଛା ଆହୁରି ଏକ ବାର। ମହାବୀର ଶୃଙ୍ଗ କୃପା କରିବ, ଦୟା କରିବ, ରକ୍ଷା କରିବ। ସେ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରି ସେ ଭକ୍ତମାନଙ୍କ ବିପଦରେ ଘଣ୍ଟି ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ଓଡ଼ିଶାବାସୀର ଘଣ୍ଟି ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ଠିକ ମନରେ ବାପାଟା ନିଶ୍ଚିନ୍ତ ତମର ଶୁଭ ଫଳ ଦବ। ବାବା ଟିକେ ସେ ଭକ୍ତ ଟିକେ ଆରୋଗ୍ୟ କରିଦେଇଥିବୁ, କୃପା କରିବୁ, ଦୟା କରିବୁ। କାହିଁକି ନା ନିଜ ଆଖିରେ ଦେଖିପାରୁଛ ତ, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ହେ ବାବା ମହାବୀର ସିଂହ, ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ। କାହିଁକି ନା କେତେ ଆଶା ନେଇ ଆସିଛି ଭାଇ। ହେ ବାବା ମହାରୁଦ୍ର ପବିତ୍ର। ଠିକ ଅଛି। ଏଇଟା ହଉଛି ଔଷଧ। ଜୀବନ କାଳରେ କେତେ ଖାଇଛ, କିଛି ହେଇଛି? କିଛି ଫଳ ପାଇଛ?
ନା।
ସକାଳେ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ, ରାତିରେ ଗୋଟେ ଚାମଚ। ଆଜିଠାରୁ ଖାଇବ।
ଏଇ ତ ଆଜ୍ଞା।
ମେଡ଼ିସିନଟା ଦେବି, ବୁଝିପାରିଲ?
ଆଜ୍ଞା।
ଏବେ ବଳ ପାଉଛି ତ?
ହଁ।
ଏବେ କିଛି କଷ୍ଟ ଲାଗୁଛି? ଆଉ କଷ୍ଟ ପୁରା ସରିଗଲା ନା?
ନାଇଁ।
ଛିଡ଼ା ତ ହେଇପାରୁନଥିଲା, ଛିଡ଼ା ହେଇଛ ନା ସେତେ ଟାଇମରୁ?
ଆଜ୍ଞା। ଆଜ୍ଞା।
ଛିଡ଼ା ହେଲା ଭିତରେ ହାତ ଗୋଡ଼ ଥରୁଛି କି?
ଟିକେ।
କାହିଁକି ନା ଏଇଟା ହଉଛି ସେଇ ଔଷଧ।
ଆଜ୍ଞା।
ଏଇ ଔଷଧର କିଛି ଦାମ ନାହିଁ, ଏଇ ଔଷଧର କିଛି ଦାମ ନାହିଁ। କାହିଁକି ନା ଏ ଔଷଧ ବିନା ମୂଲ୍ୟରେ ତିଆରି ହବ ବାବାଙ୍କ ଆଶୀର୍ବାଦରେ। ବାବାଙ୍କ ଆଶୀର୍ବାଦରେ ମେଡିସିନ ତିଆରି ଯାଇଛି। ଏ ମେଡିସିନ ଉପରେ ବିଶ୍ୱାସ ଭରସା ରଖ। 3 ମାସ ଭିତରେ ଦେହରେ କୌଣସି ପ୍ରକାର ରୋଗ ରହିବ ନାହିଁ।
ଆଜ୍ଞା।
ଠିକ ମନରେ ଡାକି ଖାଇବ।
ଆଜ୍ଞା।
ବିଶ୍ୱାସ ଯୋଉଠେ ପ୍ରଭୁ ସେଇଠି, ଭକ୍ତି ଯୋଉଠେ ଶକ୍ତି ସେଇଠି।
ଆଜ୍ଞା।
ଆସିଛେ ଆମେ ଦୁନିଆକୁ ମାନେ ଯିବା ତ ନିଶ୍ଚିନ୍ତ, ବୁଝିପାରିଲେ?
ସେଥିପାଇଁ ଗୋଟିଏ କଥା କହିଦେଉଛି ବାପା, ମେଡ଼ିସିନଟା ଖାଇବ, ଆଗ ପଛ ଚିନ୍ତା କରି ଖାଇବ।
ଆଜ୍ଞା।
ଏ ମେଡ଼ିସିନ ତମର ଏ ମେଡ଼ିସିନ ସରିନଥିବ, ଦେହରେ ରୋଗ ନଥିବ।
ଆଜ୍ଞା।
ଏଇଟା ମନେ ରଖିଥିବ।
ଆଜ୍ଞା।
କିନ୍ତୁ ଆଗରୁ ହେଇଥିଲେ ବହୁତ ତମ ପାଇଁ ଭଲ ହେଇଥାନ୍ତା, ଏତେ ନଷ୍ଟଟା ହେଇନଥାନ୍ତା।
ନାଇଁ, ଜାଣିନଥିଲି ତ।
ବୁଝିଗଲା?
ଆଜ୍ଞା।
ମେଡ଼ିସିନ ଦଉଛି, ମେଡ଼ିସିନଟା ଖାଇବ, କିନ୍ତୁ ନିୟମିତ ଭାବରେ ଖାଇଲେ କାର୍ଯ୍ୟଟା ସିଦ୍ଧି ହେବ।
ଆଜ୍ଞା।